ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ଟିକ୍କି ଚାଟ୍ ବନେଇବି। ଆପଣ ଆକୁ ବହୁତ କମ୍ ସମୟରେ ଆଉ ବହୁତ ସହଜରେ ବନେଇ ପାରିବେ। ଯଦି ମୋର ଏଇ ଆଳୁ ଟିକ୍କି ଚାଟ୍ର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆଳୁ ଟିକ୍କି ଚାଟ୍। ଆଳୁ ଟିକ୍କି ଚାଟ୍ ପାଇଁ ପ୍ରଥମେ ଆମେ ଆଳୁର ଟିକ୍କି ବନେଇବା। ଆଳୁର ଟିକ୍କି ବନେଇବା ପାଇଁ ମୁଁ ଏଠି ନେଇଛି 6ରୁ 7ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ଭଲ ଭାବେ ସିଝେଇକି ତା'ର ଉପର ଚୋପାକୁ ଛଡ଼େଇ ଦେଇଛି। ଆଳୁକୁ ମୁଁ ଏଠି ଭଲ ଭାବେ ଚକଡ଼ି ଦେଇଛି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବି। ମୁଁ ଏଠି ଆଳୁକୁ ହାତରେ ଚକଡ଼ିଛି। ଆପଣ ଚାହିଁଲେ ଆଳୁକୁ ଗ୍ରେଟର ସାହାଯ୍ୟରେ କଦୁକସ କରିପାରିବେ। ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। 1 ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ହାଫ୍ ଚାମଚ ଆମଚୁର ପାଉଡ଼ର ପକାଇଛି। 1 ଚାମଚ ଚାଟ୍ ମସଲା ପକାଇଛି। ହାଫ୍ ଚାମଚ ଗରମ ମସଲା ପକାଇଛି ଆଉ 2 ଚାମଚ କର୍ଣ୍ଣଫ୍ଲାୱାର ଦେଇଛି। ସବୁକୁ ମୁଁ ଏବେ ଭଲ ଭାବେ ମିକ୍ସ କରିଦେବି। କର୍ଣ୍ଣଫ୍ଲାୱାର ଏଠି ମୁଁ ବାଇଣ୍ଡିଂ ପାଇଁ ୟୁଜ୍ କରୁଛି। କର୍ଣ୍ଣଫ୍ଲାୱାର ଜାଗାରେ ଆପଣ 2 ଚାମଚ ଚାଉଳର ଗୁଣ୍ଡ ବି ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଆଳୁର ମିକ୍ସଚର ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଟିକ୍କି ବନେଇବା। ଟିକ୍କି ବନେଇବା ପାଇଁ ମୁଁ ହାତରେ କିଛି ତେଲ ଲଗାଇ ଦେଇଛି। ଏହାଦ୍ୱାରା ଯେତେବେଳେ ଆମେ ଆଳୁର ମିକ୍ସଚର ହାତରେ ନେବା, ଏହା ହାତରେ ଲାଗିବନି। ଆମେ କିଛି ଆଳୁର ମିକ୍ସଚର ନେବା ଆଉ ତାକୁ ଟିକ୍କିର ସେପ୍ ଦେଇଦେବା। ପ୍ରଥମେ ଆକୁ ଗୋଲ ବନେଇଦେବା, ତାପରେ ତାକୁ ଏମିତି ପ୍ରେସ୍ କରିଦେବା, ଯେମିତି ଟିକ୍କି ସେପ୍ ହେଇଯିବ। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ କେଉଁ ବି ସେପ୍ ଦେଇପାରିବେ। ମୁଁ ଏଠି ଆଳୁ ଟିକ୍କି ବନାଉଛି, ସେଥିପାଇଁ ମୁଁ ଆକୁ ଟିକ୍କିର ସେପ୍ ଦେଉଛି। ମୁଁ ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖାଇ ଦେଉଛି। ଏମିତି ଆଳୁର ମିକ୍ସଚର ନେବା, ତାକୁ ଗୋଲ କରିଦେବା। ଭଲ ଭାବେ ଗୋଲ କଲା ପରେ ତାକୁ ଟିକେ ପ୍ରେସ୍ କରିଦେବା ହାତରେ, ତାପରେ ଚାରିପଟକୁ ସାଇଜ୍ କରିଦେବା। ଏଠି ମୋର ଆଉ ଗୋଟେ ଆଳୁ ଟିକ୍କି ବନିଯାଇଛି। ଏମିତି ଭାବେ ବାକି ସବୁ ଟିକ୍କିକୁ ବନେଇଦେବି। ମୁଁ ସେତିକି ଆଳୁରେ ଏତିକି ଟିକ୍କି ବନେଇଛି। ଟିକ୍କିକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱା ବସାଇ ଦେଇଛି। ତାୱାରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଟିକ୍କିକୁ ଆପଣ ଡିପ୍ ଫ୍ରାଏ କରିପାରିବେ, ସେଲୋ ଫ୍ରାଏ ବି କରିପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଟିକ୍କିକୁ ଦେଇଦେଉଛି। ଗୋଟେ ଗୋଟେ କରି ସବୁ ଟିକ୍କିକୁ ତେଲରେ ଦେଇଦେବି। ଟିକ୍କିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ପଟକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା, ଯେମିତି ଟିକ୍କିର ଗୋଟେ ପଟ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଲେଉଟେଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଗୋଟେ ପଟ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଲେଉଟେଇକି ଆର ପଟକୁ ବି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କରି ଫ୍ରାଏ କରିବା। ଟିକ୍କିର ସାଇଜ୍ ଆପଣ ଆପଣଙ୍କ ହିସାବରେ ଛୋଟ କି ବଡ଼ କରିପାରିବେ। ମୁଁ ଏଠି ସବୁ ଟିକ୍କିକୁ ଲେଉଟେଇ ଦେଇଛି। ଟିକ୍କିର ଆର ପଟକୁ ବି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କରି ଫ୍ରାଏ ହେବାକୁ ଦେବି। 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏବେ ଟିକ୍କିକୁ ଲେଉଟେଇକି ଦେଖାଇ ଦେଉଛି। ଦେଖିପାରୁଥିବେ, ଆର ପଟ ବି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଯାଇଛି। ଟିକ୍କିକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଚାଟ୍ରେ ଡେକୋରେଟ୍ କରିବା ପାଇଁ ମୁଁ ଏସବୁ ଜିନିଷ ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ଗୋଟେ ଛୋଟ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଟମାଟୋ ଏଠି ଅପସନାଲ୍ ଅଛି। ଏଠି ମୁଁ ଗ୍ରୀନ୍ ଚଟନି ନେଇଛି। ଏଠି ମୁଁ ଦହି ନେଇଛି। ଦହିକୁ ମୁଁ ଏଠି ଭଲ ଭାବେ ଫେଣ୍ଟିକି ନେଇଛି। ଏଠି କିଛି ନମକିନ୍ ସେଓ ନେଇଛି ଆଉ ଏଠି ମୁଁ ନେଇଛି ମିଠା ଚଟନି। ମୁଁ ଏଠି ଗୋଟେ ପ୍ଲେଟ୍ରେ 2ଟା ଆଳୁ ଟିକ୍କି ନେଇଛି। ଆଳୁ ଟିକ୍କିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ମୁଁ ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବି। ଏଥିରେ ମୁଁ ଏବେ କଞ୍ଚା ଲଙ୍କା ପକାଇଦେବି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଏଥିରେ ମୁଁ କିଛି କାଟିକି ରଖିଥିବା ଟମାଟୋକୁ ପକାଇ ଦେଇଛି। ଟମାଟୋ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏଥିରେ ମୁଁ ଏବେ ମିଠା ଚଟଣିକୁ ପକାଇଦେବି। ମୁଁ ଏଠି 1 ଚାମଚ ମିଠା ଚଟଣି ପକାଇଛି। ମୁଁ ଏଥିରେ ଏବେ ଗ୍ରୀନ୍ ଚଟଣିକୁ ପକାଇଦେବି। ମୁଁ ପାଖାପାଖି 1 ଚାମଚ ଗ୍ରୀନ୍ ଚଟଣି ପକାଇବି। ମିଠା ଚଟଣି ଆଉ ଗ୍ରୀନ୍ ଚଟଣି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ମୁଁ ଏଥିରେ ଏବେ ଦହି ପକାଇଦେବି। ମୁଁ ଏଠି ବସା ଦହିକୁ ଭଲ ଭାବେ ଫେଣ୍ଟିକି ନେଇଛି। ମୁଁ ଏଠି 2 ଚାମଚ ପାଖାପାଖି ବସା ଦହି ପକାଇ ଦେଉଛି। ମୁଁ ଆ ଉପରେ ଏବେ କିଛି ନମକିନ୍ ସେଓ ପକାଇଦେବି। ଆପଣ ଆ ଉପରେ ନିମକିକୁ ବି ପକାଇ ପାରିବେ। ନିମକିକୁ ଛୋଟ ଛୋଟ ଖଣ୍ଡ କରି ଭାଙ୍ଗିଦେବେ ଓ ଆ ଉପରେ ପକାଇଦେବେ। ମୁଁ ଏଠି ସେଓକୁ ପକାଇ ଦେଇଛି। ଏବେ ମୁଁ ଆ ଉପରେ ଗୋଟେ ଚାମଚ ପାଖାପାଖି ଚାଟ୍ ମସଲା ସ୍ପ୍ରିଙ୍କିଲ୍ କରିଦେବି। ଆଉ ଉପରେ ଚାଟ୍ ମସଲା ପକାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ମୁଁ ଆ ଉପରେ ଅଳ୍ପ କିଛି କଳା ଲୁଣ ପକାଇ ଦେଉଛି। କଳା ଲୁଣ ଜାଗାରେ ଆପଣ ନର୍ମାଲ ଲୁଣ ବି ପକାଇ ପାରିବେ, କିନ୍ତୁ କଳା ଲୁଣ ପକାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଆଉ ଟିକେ ମିଠା ଚଟଣି ପକାଇ ଦେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ମୁଁ ଆଉ ଟିକେ ସେଓ ଦେଇକି ଆକୁ ଗାର୍ନିସିଂ କରିଦେଉଛି। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଆଳୁ ଟିକ୍କି ଚାଟ୍ ଏବେ ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଏ କେତେ ଡେଲିସିୟସ୍ ଦେଖାଯାଉଛି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.